ମାନ୍ୟବର ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ରାଜଭବନରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ଆମେ ସିଧା ପ୍ରସାରଣରେ ଅଛନ୍ତି। ମୁଁ ଅନୁରୋଧ କରିବି, ଆମର ଯେତେ ଭାଇମାନେ ଅଛନ୍ତି, ଯେତେ ଭାଇ ଭଉଣୀମାନେ, ପ୍ରଦୋଷ ବାବୁଙ୍କର ଲମ୍ବା ସମୟ ଅଭିଜ୍ଞତା ଏହି ସାମ୍ବାଦିକତାରେ ରହିଛି। ଆଜିର ଏହି ଅଧିବେଶନର ସଭାପତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶେଷ
ଶ୍ରୀଯୁକ୍ତ ସନ୍ତୋଷ ଦାସ, ଜୟନ୍ତୀ କମିଟିର ଚେୟାରମ୍ୟାନ୍, ବିଶିଷ୍ଟ ସାମ୍ବାଦିକ, ସ୍ତମ୍ଭକାର, ସାହିତ୍ୟିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ, ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ ଶ୍ରୀମତୀ କୃଷ୍ଣା ମହାନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀ ବିରୂପାକ୍ଷ ତ୍ରିପାଠୀ ଏବଂ ବନ୍ଧୁଗଣ, ଆଜି ଓଡ଼ିଶାର ଜଣେ ବିଶିଷ୍ଟ ଏବଂ ଯୋଗ୍ୟ ସନ୍ତାନଙ୍କର ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହୋଇଛେ ଏବଂ ସେ ଯେଉଁ ସୁଯୋଗ୍ୟ ସନ୍ତାନ, ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେ ମାଟି ମା ମଣିଷ ଯେଉଁ କହନ୍ତି, ମାଟି ମା ମଣିଷ ପାଇଁ ସେ ଲଢ଼େଇ କରିଛନ୍ତି ସାରା ଜୀବନ। ଜଣେ ବିଶିଷ୍ଟ ରାଜନେତା ଏବଂ ବିଶିଷ୍ଟ ସାମ୍ବାଦିକ ହିସାବରେ ସେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ରାଜନେତା ହିସାବରେ କଂଗ୍ରେସ ଦଳରୁ ତ ତାଙ୍କର ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟାବଳୀ ଏବଂ ସେଠି ସେମାନଙ୍କର ଏକ ସ୍ୱତନ୍ତ୍ର ଗୋଷ୍ଠୀ ଥିଲା। ସେ ଗୋଷ୍ଠୀ ହେଉଛି ତରୁଣ ତୁର୍କ ଗୋଷ୍ଠୀ। ଶ୍ରୀ ଚନ୍ଦ୍ରଶେଖର, ଶ୍ରୀ ପଦ୍ମବଳ, ମୋହନ ଧାରିଆ, କୃଷ୍ଣକାନ୍ତ ଦଳ ଭିତରେ ରହିକରି ଇନ୍ଦିରା ଗାନ୍ଧୀଙ୍କ ଭଳିଆ ସେତେବେଳର ଏତେ ପ୍ରଭାବଶାଳୀ ନେତ୍ରୀ, ତାଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କର ଅନେକ ନୀତିକୁ ବି ସମାଲୋଚନା କରୁଥିଲେ ଦଳ ଭିତରେ, ଯେଉଁଟା କେହି କଳ୍ପନା କରିପାରୁନଥିଲେ। ଶ୍ରୀ ପ୍ରଦ୍ୟୁମ୍ନ ବଳ ସେ ଓଡ଼ିଶାରେ ସେମିତି ତାଙ୍କର କଣ, ସେ ଗୋଟେ ଲଢ଼ୁଆ ରାଜନେତା। ତାଙ୍କର ସେଥିରେ ସେ ଲଢ଼େଇ ସେ ଆରମ୍ଭ କରିଥାନ୍ତି ଏବଂ ଏଠି ନେତା ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ବିରୁଦ୍ଧରେ ସବୁ ଅନେକ ସମୟରେ କହନ୍ତି ଯେ tall man and short man ଲଢ଼େଇ, କାହିଁକିନା କଂଗ୍ରେସ ଦଳ ଭିତରେ ବିଜୁବାବୁଙ୍କୁ ସେତେବେଳେ ଯେ ଜବାବ ଦେଉଥିଲା ସେ ହେଉଛନ୍ତି ପ୍ରଦ୍ୟୁମ୍ନ ବଳ ଏବଂ ସେଇଥିପାଇଁ ସେ ବେଶୀ ନାଁ କରିଥିଲେ, କାରଣ ଯେଉଁ ନୀତିଟା ତାଙ୍କର ପସନ୍ଦ ହେଉନଥିଲା, ସେ ବିଜୁବାବୁଙ୍କ ଭଳିଆ ଏଇଟା ବଡ଼ ଦୁର୍ଦ୍ଦାନ୍ତ ନେତା, ସମ୍ମାନିତ ନେତାଙ୍କ ସହିତ ସେ ବି କୌଣସି ପ୍ରକାର ଇଏ କରିକି ଯୁକ୍ତିତର୍କ ନ କରିବା ଏବଂ ତାର ପ୍ରତିବାଦ ନ କରିବା ପାଇଁ ସେ କେବେ ହେଲେ ପଛଉନଥିଲେ। ଏଭଳି ଜଣେ ରାଜନେତା ଥିଲେ ସିଏ ଏବଂ ସତ୍ୟ କହିବା ଏବଂ ସାମ୍ବାଦିକ କ୍ଷେତ୍ରରେ ଦୃଢ଼ ଭାବରେ ତାଙ୍କର ମତ ରଖିବା, ଏଥିରେ ମଧ୍ୟ ତାଙ୍କର ସେ ଏକ ଅନନ୍ୟ ପ୍ରତିଭା ସିଏ ହେଉଛନ୍ତି। ରାଜନେତା ହିସାବରେ କଂଗ୍ରେସରେ ଥିଲେ ଏବଂ ତାପରେ କେଉଁ ପ୍ରକାର ପରିସ୍ଥିତି ଭିତରେ ଜରୁରୀ ଅବସ୍ଥା ସୃଷ୍ଟି ହେଲା ଆପଣମାନେ ଜାଣିଛନ୍ତି। ଆତଙ୍କବାଦରେ ସମଗ୍ର ଦେଶ ଶିହରି ଉଠିଲା ଏବଂ ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦ ବିରୁଦ୍ଧରେ ଯଦିଓ କଂଗ୍ରେସ ଦଳରେ ଥିଲେ ସେମାନେ, ସେ କଂଗ୍ରେସ ଦଳ ଛାଡ଼ିକରି ଯେଉଁ ଜନତା ଦଳ ସେତେବେଳେ ତିଆରି ହେଲା, ସେ ଜନତା ଦଳ ସେ ଯୋଗ ଦେଲେ। ଜୟପ୍ରକାଶଙ୍କ ନେତୃତ୍ୱରେ ଯେଉଁ ଜରୁରୀ ଅବସ୍ଥା ହେଲା, ନେତୃତ୍ୱରେ ଯେଉଁ ଗଣତନ୍ତ୍ର ସୁରକ୍ଷା ଆନ୍ଦୋଳନ ଚାଲିଲା, ସେ ଆନ୍ଦୋଳନ ପରେ ଜରୁରୀ ଅବସ୍ଥା କିଭଳି ଭାବରେ ଇନ୍ଦିରା ଗାନ୍ଧୀ ସମଗ୍ର ଦେଶରେ ଜାରି କଲେ ତା ଆପଣମାନେ ଜାଣିଛନ୍ତି। ଏବଂ ସେଥିରେ ବି ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା, କାରଣ ସେ ପ୍ରଥମେ ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ତା ପୂର୍ବରୁ ମୋ ସହିତ ସେ ଆଲୋଚନା କରୁଥିଲେ, କହିଲେ ବିଶୁବାବୁ, ଇଏ ତ ବଡ଼ ଭୟଙ୍କର ସମୟ ଆସୁଛି, ଏ ସମୟର ମୁକାବିଲା କେମିତି କରିବା? ହଁ, ମୁଁ କହିଲି ମୁକାବିଲା ତ ଚାଲିଛି, ଆଲୋଚନା ଚାଲିଛି, ଆଲୋଚନା ପରେ ଯାହା ସ୍ଥିର ହେବ ସେୟା କରିବା, ଆଉ କ'ଣ। ସେ ସହିତ ପ୍ରଥମେ ତ ପ୍ରଥମ ଭାଗରେ ଜରୁରୀ ଅବସ୍ଥା ସେ ଚାଲିଗଲେ, ଯାଇ ଅଣ୍ଡରଗ୍ରାଉଣ୍ଡ ହେଇଗଲେ ଏବଂ ଚାଲିଗଲେ ଗୁଜୁରାଟ ଚାଲିଗଲେ, କାରଣ ଗୁଜୁରାଟରେ ସେତେବେଳେ ଯେଉଁ ସରକାର ଥିଲା ସେ ବିରୋଧୀ ସରକାର ଥିଲା। ସେ ଚାଲି ଆସିଲେ ଜିଣିକିରି ବାବୁଭାଇ ପଟେଲ ଏବଂ ସେଇଟା ତାଙ୍କ ଉପରେ ଆଶୀର୍ବାଦ ଥିଲା ଜୟପ୍ରକାଶ ସିଂଙ୍କର। ତେଣୁ ସେଠି ରହିକି ସେ ତାଙ୍କର ସଂଗ୍ରାମ ଆରମ୍ଭ କଲେ। ଠିକ୍ ଯେମିତି ସୁବ୍ରମଣ୍ୟମ ସ୍ୱାମୀ ପ୍ରଥମ ଭାଗରେ ଚାଲିଗଲେ ଆମେରିକା, ଆମେରିକାରେ ରହିକରି ସେ ତାଙ୍କର ଦୃଢ଼ ମତ ସବୁ ଦେଇକରି ଜନମତ ତିଆରି କରିବା ପାଇଁ ଚେଷ୍ଟା କଲେ। ଏବଂ ତାପରେ ଜରୁରୀ ଅବସ୍ଥା ସରିଲା, ଆମେ ସବୁ ଯାଇକି ଜେଲଖାନାରେ ରହିଲୁ, କଟକ ଜେଲଖାନାରେ ଆମେ ସବୁ ରହିଲୁ। ସରିଗଲା ଯେତେବେଳେ ଜରୁରୀ ଅବସ୍ଥା, ତାକୁ ଆଲୋଚନା ବେଶୀ କରିବାର ଆବଶ୍ୟକତା ନାହିଁ, ସମସ୍ତେ ଆପଣମାନେ ଜାଣିଛନ୍ତି। ଆସିବା ପରେ ଯେଉଁ ଜନତା ଦଳ ତିଆରି ହେଲା, ସେ ଜନତା ଦଳରେ ସେ ଯେଉଁ କନଷ୍ଟିଚୁଏଣ୍ଟ ରହିଲେ, ସେଥିରେ ଜନସଂଘର ପ୍ରତିନିଧି ହିସାବରେ ମୁଁ ରହିଲି। ପ୍ରଦ୍ୟୁମ୍ନ ବଳ ରହିଲେ ଯେ ସେ ଯେଉଁ ତାଙ୍କର ତରୁଣ ତୁର୍କୀ ଥିଲା, ତାକୁ ସେତେବେଳେ ବିଦ୍ରୋହୀ କଂଗ୍ରେସ ବୋଲି କୁହାଯାଉଥିଲା, ସେ ରହିଲେ। ବିଶ୍ୱନାଥ ପଣ୍ଡିତ ରହିଲେ ସୋସିଆଲିଷ୍ଟ ପାର୍ଟିର ଏବଂ ପବିତ୍ର ମୋହନ ପ୍ରଧାନ ସଂଗଠନ କଂଗ୍ରେସର, ବିଜୟ ଚେୟାରମ୍ୟାନ୍ ତାର ହେଲେ। ସେଠି କେନ୍ଦ୍ରରେ ଚନ୍ଦ୍ରଶେଖର ହେଲେ ତାର ଚେୟାରମ୍ୟାନ୍। ଅନେକ କ୍ଷେତ୍ରରେ ଆମେ, ମୁଁ, ଶ୍ରୀ ପ୍ରଦ୍ୟୁମ୍ନ ବଳ ଏବଂ ବିଶ୍ୱନାଥ ପଣ୍ଡିତ, ଆମର ଏକ ନିର୍ଦ୍ଦିଷ୍ଟ ମତ ଥାଏ। କଟକରେ ଆମେ ସବୁ ଥାଉ, କଟକରୁ ଯାଉ ଯେତେବେଳେ ସବୁ ମିଟିଂ ସବୁ ଚାଲେ ଜନତା ଦଳରେ ଆମେ ଯାଉ। ଏବଂ ବିଜୁବାବୁ ସେତେବେଳେ ତ ବିଜୁବାବୁଙ୍କର ତ ସବୁ ଗୋଟେ ଥାଏ ହୁଙ୍କାପିଟା ନୀତି, ଯେଉଁଟା ଠିକ୍ କରିବେ ସେ କହିବେ ସେଟାକୁ କରିଦେବୁ। ସେତେବେଳେ ସମ୍ଭବ ହେଇପାରୁନଥିଲା। କାହିଁକି ନା ସେ ଯେଉଁ ଷ୍ଟିଅରିଂ କମିଟି ଥିଲା, ସେ ଷ୍ଟିଅରିଂ କମିଟି ଯେଉଁ ଥିଲୁ ଆମେ ତିନି ଏକାଠି ହେଇକି ଅନେକ ଜିନିଷ ଯେଉଁଟା ବିଜୁବାବୁ ଚାହୁଁଥିଲେ ଏବଂ ଆମେ ଚାହୁଁଥିଲୁ ଯେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରେ ଠିକ୍ ନୁହଁ, ସେଟାକୁ ଆମେ ବିରୋଧ କରୁଥିଲୁ ଏବଂ ସେ ଭିତରେ ଏକ ଥିଲୁ ଆମେ। ସେଥିରେ ଖାଲି ଅନ୍ତ ସେତେବେଳେ କହିବି, ଲଢ଼େଇ ପରେ ତ ପୁଣି ଇଏ ହେଲା, ପ୍ରଦ୍ୟୁମ୍ନ ଉଠିଆ ହେଲେ ଆମର ଜଗତସିଂହପୁର ନିର୍ବାଚନ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ। ତାପରେ ଝଗଡ଼ା ଆରମ୍ଭ ହେଇଗଲା, କାରଣ ବିଜୁବାବୁ ତାଙ୍କର ଆଉ ଜଣେ ପ୍ରିୟ ନେତାଙ୍କୁ ଚାହୁଁଥିଲେ, ଯେଉଁ ନେତାଙ୍କୁ ନେଇକରି ସେ କହିଲେ ଆମେ ତିନି ଜିଦ୍ ଧରିଲୁ ଯେ କେବେ ହେଇପାରିବୁନି, ସେଠି ପ୍ରଦ୍ୟୁମ୍ନ ଉଠା ହେବେ। କାରଣ ଆମେ ଯେତେବେଳେ ଆଲୋଚନା କଲୁ, ପ୍ରଦ୍ୟୁମ୍ନ କହିଲେ ସେଇଟା ମୋ ପାଇଁ ସବୁଠୁ ଭଲ କନଷ୍ଟିଚୁଏନ୍ସି ହେବ। ଆମେ ଯେତେବେଳେ ଜିଦ୍ ଧରିଲୁ, ବିଜୁଙ୍କର ଯିଏ ପ୍ରିୟ ନେତା ସିଏ ନାହାନ୍ତି ବର୍ତ୍ତମାନ, ମୋର ବି ଜଣେ ଘନିଷ୍ଠ ବନ୍ଧୁ ସିଏ, ବିଜୁ କହିଲେ, ଏମିତିଆ ଗୋଟେ ଷ୍ଟେଜ୍ ଆସିଲା ଯେ ବିଜୁ କହିଲେ, "You killed man boy." ହଁ, ମୁଁ କହିଲି ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଚାହାନ୍ତୁନି, ସେ ସେଠି କଟକରେ ଠିଆ ହେବେ ଏବଂ ଜିଣିବେ ଏବଂ ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। କାରଣ ସେତେବେଳେ ଯେଉଁ ଆଇନଜୀବୀ ଆନ୍ଦୋଳନଟା ହେଇଥିଲା ଓଡ଼ିଶାରେ, ଯେତେବେଳେ ସୁପରସେସନ୍ ଅଫ୍ ଜଜେସ୍ ହେଇଗଲା ସୁପ୍ରିମକୋର୍ଟରେ, ଇନ୍ଦିରା ଗାନ୍ଧୀ ତାଙ୍କର ପ୍ରଥମ ସ୍ୱୀକାର କଲେ ଜୁଡ଼ିସିଆରିକି, ତାର ନେତୃତ୍ୱ ମୁଁ ନେଉଥିଲି ହାଇକୋର୍ଟ ବାର ଆସୋସିଏସନର ଆକ୍ସନ କମିଟିର ଚେୟାରମ୍ୟାନ୍ ହିସାବରେ। ତେଣୁ ଜନମତଟା ଏଭଳି ଭାବରେ ତିଆରି ହେଇଥିଲା, ବିଜୟଙ୍କୁ ମୁଁ କହିଲି ଯେ ସେ ଦାୟିତ୍ୱ ଆମକୁ ଛାଡ଼ି ଦିଅନ୍ତୁ, କିନ୍ତୁ ପ୍ରଦ୍ୟୁମ୍ନଙ୍କୁ ଯେହେତୁ ସେ ଗୋଟେ କନଷ୍ଟିଚୁଏଣ୍ଟର ନେତା, ଏ ଯେଉଁ 5 ଜଣିଆ ଷ୍ଟିଅରିଂ କମିଟି, ସେ ତାଙ୍କ ପ୍ରିଫରେନ୍ସ ଅନୁସାରେ ହିଁ କରାହେବ। ସେ ଜିଦ୍ ଧରିବା ପରେ ଶେଷକୁ ସେୟା ହେଲା ଏବଂ ପ୍ରଦ୍ୟୁମ୍ନ ତ ଆସିଲେ ଏବଂ ବିଜୟ ଯାହାକୁ କହୁଥିଲେ ସେଇ ମୋର ଜଣେ ପ୍ରିୟ ବନ୍ଧୁ, ମନ୍ତ୍ରୀ ଥିଲେ ମୋ ସାଥିରେ ଏବଂ ବହୁ ଦିନ ଏକାଠି କାମ କରୁଛୁ, ସିଏ ବି ଆସିଲେ, ଚାଲିଲା। ସେ କିଛି କିଛି ସ୍ମୃତି ଖାଲି ଆଜି ଆପଣମାନଙ୍କ ଆଗରେ ମୁଁ କହିବା ପାଇଁ ଚାହୁଁଛି। ତାପରେ ସରକାର ତିଆରି ହେଲା, ଜନତା ସରକାର ସେଠି ହେଲା। ଓଡ଼ିଶାରେ ଯେଉଁ ଜନତା ସରକାର ତିଆରି ହେଲା, ସେଥିରେ ମୋର ସବୁ ଯେଉଁ ବିଭିନ୍ନ ବିଭାଗ ହେଲା, ସେ ବିଭାଗରେ ସବୁ ଗୋଟେ ବରାଦି ବିଭାଗ ସବୁ ହେଇଗଲା ପ୍ରାୟ। ବିଭାଗ କହିଲେ ଯେ ତମେ ସପ୍ଲାଏ ଡିପାର୍ଟମେଣ୍ଟ ତମେ ନେବ। ମୁଁ କହିଲି ସପ୍ଲାଏ ଡିପାର୍ଟମେଣ୍ଟ ଦୁର୍ନୀତିଗ୍ରସ୍ତ ଡିପାର୍ଟମେଣ୍ଟଟା ପ୍ରଥମରୁ କାହିଁ ମୋତେ ଦେଉଛନ୍ତି ଜୀବନର ଆରମ୍ଭରୁ, ରାଜନୈତିକ ଜୀବନର? ସେ କହିଲେ this is challenge for you, ମୁଁ ଚାହୁଁଛି ତମେ। ମୁଁ କହିଲି this is challenge, I accept the challenge. ଆମର ବିଶ୍ୱନାଥ ପଣ୍ଡିତ ଯେତେବେଳେ ବିଶିଷ୍ଟ ଶ୍ରମିକ ନେତା, ସେ କହିଲେ ଶ୍ରମ ବିଭାଗ ବି ତମ, ମୁଁ ନୀଳମଣି ସାଥିରେ କଥାବାର୍ତ୍ତା ହେଇଯାଇଛି, ଇଏ ମାନେ ବହୁତ ନେଗ୍ଲେକ୍ଟେଡ଼ ହେଇଛନ୍ତି, ତାଙ୍କର କେହି ମା ବାପା ନାହାନ୍ତି। ମୁଁ କହିଲି ଆପଣ ଯଦି କହୁଛନ୍ତି ଇଏ କରିବ। ପ୍ରଦ୍ୟୁମ୍ନ ସେ କହିଲେ ବିଶ୍ୱ ତମେ ଇଏ ନେବ, ଲ ଡିପାର୍ଟମେଣ୍ଟ ନେବ। ମୁଁ କଥାବାର୍ତ୍ତା ହେଇଛି ଚିଫ୍ ମିନିଷ୍ଟର ସାଥିରେ। ମୁଁ କହିଲି କାହିଁକି ନା ଲ ଯିଏ ପାସ୍ କରିଥିବ ସେ ହେବ ଲ ମିନିଷ୍ଟର, ଇଏ ଭଳି ଚାଲିବନି ଆଉ, କାରଣ ଆମେ ଗୋଟେ ନୂଆ ଜିନିଷ ତିଆରି କରିବା ପାଇଁ ଆସିଛେ। ତେଣୁ ଜଣେ ବିଶିଷ୍ଟ ଓକିଲ, ଯେ ଓକିଲଙ୍କର ନେତୃତ୍ୱ ନେଇଛି, ତାଙ୍କ ନେତୃତ୍ୱ ଜଣେ ବିଶିଷ୍ଟ ଓକିଲ, ତେଣୁ ତମେ ଲ ଡିପାର୍ଟମେଣ୍ଟ ନେବ, ସବୁ ଜିନିଷ ଆସିବ ଲ ଡିପାର୍ଟମେଣ୍ଟ ତମରି ହାତକୁ ଆସିବ।
ତମ ପରାମର୍ଶ ସମସ୍ତେ ସେଠି ଲୋଡ଼ିବେ। ତେଣୁ ସେଇଟା ଥିଲା ପ୍ରଦ୍ୟୁମ୍ନ ବଳଙ୍କର, କାରଣ ସେ ମୋତେ ବିଶ୍ୱ ବୋଲି ଡାକନ୍ତି, କାରଣ ତାଙ୍କ ସାଥିରେ ସମ୍ପର୍କଟା ହେଉଛି ସେ ମୋ ଦାଦା ଶ୍ୱଶୁର ହେବେ। ତେଣୁ ମୁଁ ତାଙ୍କୁ ପଦଦା ବୋଲି ଡାକେ। ଇଏ କରେ। ଥରେ ଗୋଟେ ମଜା ହେଇକିରି ଆମେ ତିନି ଜଣ ଗୋଟିଏ ଗାଡ଼ିରେ, ପଣ୍ଡିତଜୀଙ୍କର ଗୋଟେ ଗାଡ଼ି ଥାଏ, ସେ ଗାଡ଼ି ସାଥୀ କଟକରୁ ଯାଉ। କଥାବାର୍ତ୍ତା ଭିତରେ ଯେଉଁ ଇଏ ଆଲୋଚନା ହେଲାବେଳକୁ ସେଠୁ କହିଲେ, ଏ ବିଶ୍ୱବାବୁ, ତମେ ସେ ବିଜୁବାବୁ ଆଗରେ ଏ ପଦଦା ବୋଲି କହିବନି। ମୁଁ କହିଲି, ଆଉ କ'ଣ କହିବି? ନା ନା ନା, କହିବନି, କହିଲେ ସେ ଭାବିବ ଏମାନେ ଏକାଠି ହେଇଛନ୍ତି ବୋଧେ ବନ୍ଧୁବାନ୍ଧବ ଇଏ କରିକିରି। ମୁଁ କହିଲି, ଆଚ୍ଛା, କହିବେନି, ଠିକ୍ ଅଛି। ଆଉ କ'ଣ କହିବି? ନା, କିଛି କହିବନି, ଆମେ ଯେମିତି ଇଏ କରିକି ରାଜନୈତିକ ନେତା ହିସାବରେ ଲଢ଼ୁଛେ, ଲଢ଼ିବା। ଏମିତି ହେଇକରି ତ ନାନା ପ୍ରକାର ସବୁ ତାଙ୍କ ସହିତ ସବୁ ରାଜନୀତି କ୍ଷେତ୍ରରେ ଯେଉଁ ସମ୍ପର୍କ କଥା କହିଲି। ସବୁଠୁ ଗୋଟେ ବଡ଼ ଅବଦାନ ତାଙ୍କର ହେଉଛି ଯେ ପ୍ରଗତିବାଦୀରେ ଜଣେ ବିଶିଷ୍ଟ ସାମ୍ବାଦିକ ହିସାବରେ, ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ, ଏବଂ ତାଙ୍କ କଲମ ଏତେ ଟାଣ, ବୋଧେ ସେତେବେଳେ କୌଣସି ସାମ୍ବାଦିକ, କୌଣସି ଏଡ଼ିଟର ଏଭଳି ଭାବରେ ଯେତେ ବଡ଼ କଠୋର କାର୍ଯ୍ୟ ହେଉ, ଯେ ଯାହାକୁ କେହି ସାହସ କରିବେନି, ତା ଉପରେ ପ୍ରଦ୍ୟୁମ୍ନ ନିଶ୍ଚିତ ଭାବରେ ଲେଖିବେ। ତେଣୁ ତାଙ୍କ ଲେଖା ଭିତରେ ଗୋଟେ ବଡ଼ ଜିନିଷ ହେଉଛି, ଶେଷରେ ପ୍ରଗତିବାଦୀରେ ସେ ଗୋଟେ ପୁରା ପୃଷ୍ଠା ରବିବାର ଦିନ ଲେଖିବେ। ସେ ପୁରା ପୃଷ୍ଠା ଯେଉଁଟା ଲେଖା ହେବ, ସିଏ ଗୋଟେ କୌଣସି ଗୋଟେ ଅତି ମୂଲ୍ୟବାନ ଏବଂ ଗୋଟେ ସେମିତି ଏକ ବିରାଟ ପ୍ରସଙ୍ଗ ଉପରେ ସେ ନିଶ୍ଚିତ ଭାବରେ ଲେଖିଥିବେ, ଯେଉଁଟା ପ୍ରାୟ ସମସ୍ତେ ପଢ଼ନ୍ତି। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ଅବଦାନ। ମୁଁ ଜାଣିନି ସେସବୁ କ'ଣ ହେଇଛି, ସେସବୁ ସଂଗୃହୀତ ହେଇକି ଏକ ପୁସ୍ତକ ଆକାରରେ ପ୍ରକାଶିତ ହେବାର ଆବଶ୍ୟକତା ଅଛି। କାରଣ କିଛି ସମୟରେ ମୁଁ ଯାଇକି ସେ ବିଷୟରେ ଆଲୋଚନା କରିଛି ତାଙ୍କ ସହିତ। ଥରେ ଜଣେ ବିଶିଷ୍ଟ ଲେଖକ ସିଏ ଫକୀରମୋହନଙ୍କ ଉପରେ ତାଙ୍କୁ ସମାଲୋଚନା କରିକି ଲେଖିଥିଲେ ଏବଂ ଗଜପତିଙ୍କ ଉପରେ ଲେଖିଥିଲେ ସମାଲୋଚନା କରିକିରି। ଏଇଟା ଅସହ୍ୟ ହେଲା। ମୁଁ କହିଲି, ଏ ହେଉଛି ଓଡ଼ିଆ ଜାତି ପ୍ରତି ଅପମାନ। ଓଡ଼ିଆ ଜାତିର, ଓଡ଼ିଆ ସାହିତ୍ୟର ସେନାପତି ଯେ ଫକୀରମୋହନ ସେନାପତି, ଯିଏ ହେଉଛି କଥା ସମ୍ରାଟ, ତାକୁ ଏଭଳି ଭାବରେ ବ୍ୟଙ୍ଗ କରିକି ଲେଖିବା ଏବଂ ତାଙ୍କୁ ନୀଚ କରିଦେବା ପାଇଁ ଯେଉଁ ପ୍ରଚେଷ୍ଟା କରାହେଇଛି, ତାକୁ କୌଣସି ପ୍ରକାର ବରଦାସ୍ତ କରାଯିବନି। ତାପରେ ଗଜପତି ମହାରାଜା, ମୁଁ କହିଲି symbol of Odia culture, civilization, ସେ ହେଉଛନ୍ତି ଗଜପତି ମହାରାଜା, ଲକ୍ଷ୍ୟ ରାଜା ମଉଡ଼ମଣି, ଯାହାଙ୍କୁ ନେଇକରି ଓଡ଼ିଆ ଜାତି ଗର୍ବ କରେ। ଯଦିଓ ସେଦିନର ସେ ପ୍ରବଳ ପରାକ୍ରାନ୍ତ ଗଜପତି ନାହାନ୍ତି, ସେ ଠାକୁର ରାଜା, ସେ ପରିବାରକୁ ଏବଂ ସେ ଗଜପତି ପରିବାରକୁ ଇଏ କରିକି ନିନ୍ଦା କରିକି ଯେଉଁ ଲେଖିଛନ୍ତି, ସେଇଟା କୌଣସି ପ୍ରକାର ସହଜ ନୁହେଁ। ମୁଁ ଯାଇ ପହଞ୍ଚିଲି, ହଠାତ୍ ଯାଇକି ତାଙ୍କ ଘରେ ପହଞ୍ଚିଲି। ସେଠୁ କହିଲେ, ବିଶ୍ୱ କ'ଣ ଭାଇ ରାଗିକି କୁଆଡ଼େ ଆସିଛ, କ'ଣ ହେଲା, କ'ଣ ହେଲା? ମୁଁ କହିଲି, କାହିଁକି ସେଇଭଳି ଏକ ଜିନିଷ ହେଇଛି, ଆପଣଙ୍କ ଦୃଷ୍ଟିକି ଆସିନି? ନା ନାଇଁ, ମୋ ଦୃଷ୍ଟିକି ଆସିନି, କ'ଣ ହେଇଛି? ମୁଁ କହିଲି, ଏଇଭଳି ଏକ ଲେଖା ପ୍ରକାଶ ପାଇଛି, ଜଣେ ବିଶିଷ୍ଟ ଲୋକ ତାଙ୍କ ଉପରେ ପୁସ୍ତକ ଲେଖିଛନ୍ତି ଏବଂ ଯେଉଁଟା ବରଦାସ୍ତ କରିହେବନି, ଫକୀରମୋହନ ସେନାପତିଙ୍କ ଉପରେ ଏହା ଲେଖିଛନ୍ତି ଗଜପତି। ନା, ଫକୀରମୋହନ ସେନାପତିଙ୍କ ଉପରେ ଲେଖିଛନ୍ତି? ମୁଁ କହିଲି, ହଁ, ଆଉ ଗଜପତିଙ୍କ ଉପରେ ଲେଖିଛନ୍ତି। ମୁଁ କହିଲି, ଯେତେ ହେଲେ ତ ଗଜପତି ଯେଉଁ ଉତ୍କଳ ସାମ୍ରାଜ୍ୟ ଏବଂ ସେ ସାମ୍ରାଜ୍ୟର ଅଧିଷ୍ଠାତା ଯିଏ, ତାକୁ ନେଇକି ଆମେ ଗର୍ବ କରୁଛେ, ତାଙ୍କୁ ନେଇକି ସମଗ୍ର ଓଡ଼ିଆ ଜାତି ଗର୍ବ କରୁଛି। ଏପଟେ ଫକୀରମୋହନ ସେନାପତି, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛେ, ଯାହା ସାହିତ୍ୟ ଖାଲି କେବଳ ତ ଭାରତବର୍ଷ ନୁହଁ, ଭାରତର ସୀମା ଟପିକି ବିଦେଶରେ ଆଜି ଚର୍ଚ୍ଚା ହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ଲେଖିଛନ୍ତି। କହିଲେ, କ'ଣ କରିବା? ମୁଁ କହିଲି, ଆପଣଙ୍କର ରବିବାର ଯେଉଁ ଲେଖା ପୁରା ପୃଷ୍ଠା, ସେଇ ଲେଖାରେ ଆପଣ ଏଥର ଲେଖିବେ। ସେ କହିଲା, ମୁଁ ନିଶ୍ଚୟ ଲେଖିବି, ଏଇଟା ବଡ଼ ଜିନିଷ, ମୁଁ ଲେଖିବି। ସେ ତାପରେ କ'ଣ କ'ଣ ବାହାରିଛି ମୋତେ ଦେଇଦିଅ। ମୁଁ ସେଠୁ ତାଙ୍କୁ ଆଣିକି ସବୁ ଯାହା ଯୋଗେଇବା କଥା ଯୋଗେଇଲି। ତାଙ୍କର ସେ ପୁଣି ସଂଗ୍ରହ କଲେ, ଗୋଟେ ଟାଣୁଆ ଲେଖା ସେ ଲେଖିଲେ, ଯେଉଁଟା ସେତେବେଳେ ସମସ୍ତେ ପଢ଼ିକିରି କହିଲେ, ଯାହା ପ୍ରଦ୍ୟୁମ୍ନ ଗୋଟେ ବଢ଼ିଆ ଲେଖା ଲେଖିଛନ୍ତି, ଓଡ଼ିଆ ଜାତିର ଏକ ମାନେ କଥା ସମ୍ରାଟ ଫକୀରମୋହନ ସେନାପତି ଏବଂ ଆଉ ଗଜପତିଙ୍କ ଉପରେ ଯେଉଁ ଲେଖା ହେଇଥିଲା, କ'ଣ ଯେଉଁ ଲେଖକ ତାଙ୍କ ନାଁ ମୁଁ କହିବିନି, କହିବାଟା ବର୍ତ୍ତମାନ ଠିକ୍ ହେବନି, ଏ ତା ଉପରେ ଗୋଟେ ବିରାଟ ଲେଖା ଲେଖିଲେ। ତାକୁ ଓଡ଼ିଶାର ଚାରିଆଡ଼ୁ ସମସ୍ତେ ତାକୁ ଭାରି ଜୋରେ ପ୍ରଶଂସା କଲେ। ସେମିତି ଆଉ ଥରେ ଆଉ ଗୋଟେ କାରଣ, ଏଭଳି କୌଣସି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଅନ୍ତତଃ ଓଡ଼ିଆ ଜାତି ଓଡ଼ିଆର ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଶା ରାଜନୀତି ବା ଦେଶର ରାଜନୀତି, ୟା ଉପରେ ମୋ ଦୃଷ୍ଟିକି ଆସିଲେ ମୁଁ ଯାଇକି ପହଞ୍ଚେ। ସେଠୁ କହିଲେ, କ'ଣ ବିଷୟ, କୁଆଡ଼େ ଆସିଲ, କ'ଣ ଗୋଟେ ନିଶ୍ଚୟ ଗୋଟେ କ'ଣ ଗୋଟେ ବିଭ୍ରାଟ ଘଟିଛି ବୋଧେ। ମୁଁ କହିଲି, ବିଭ୍ରାଟ ନ ଘଟିଲେ ମୁଁ ସହଜ କାହିଁ ଆସନ୍ତି? ସେଠୁ କହିଲେ, ଠିକ୍ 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 ଅଛି। ସେଠୁ ଆମେ ଆଲୋଚନା କରୁ, ତାପରେ ସେ ଲେଖନ୍ତି। ଆଉ ଥରେ ଓଡ଼ିଶାର ଯେଉଁ ରାଜାମାନେ, ସେମାନେ ଓଡ଼ିଆ ନୁହନ୍ତି। କପିଳେନ୍ଦ୍ର ଦେବଙ୍କ ଛଡ଼ା ଓଡ଼ିଶାର ରାଜାମାନେ ଓଡ଼ିଆ ନୁହନ୍ତି। ୟା ପରେ ଆଉ ଜଣେ ଭଦ୍ରଲୋକ ସେ ଭାଷଣ ଦେଇଥିଲେ, ସବୁ ବାହାରିଥିଲା ଇଏ କରିକିରି। ମୁଁ ଯାଇକି ପହଞ୍ଚିଲି ଯେତେବେଳେ, ସେ କହିଲେ, କ'ଣ ଗୋଟେ ଘଟଣା ବୋଧେ ଘଟିଛି। ମୁଁ କହିଲି, ହଁ, ସେମିତି ଘଟଣା ଘଟିଛି, ଏହା ହେଉଛି ଇଏ। ଓଡ଼ିଶାର ସୀମା ସେତେବେଳେ କେଉଁ ପର୍ଯ୍ୟନ୍ତ ଥିଲା? ଏଇଟା ପୁରା ଗଙ୍ଗାଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଥିଲା। ଗଙ୍ଗାଠାରୁ ଗୋଦାବରୀ କିଏ କହନ୍ତି, କିନ୍ତୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଥିଲା। ତେଣୁ ଏଇ ସାମ୍ରାଜ୍ୟ ଭିତରେ ଯେଉଁମାନେ ଥିଲେ, ସେମାନେ ଇଏ ହେଲେ ସେ ଓଡ଼ିଆ ରଜା ନୁହଁ, ସେମାନେ ଓଡ଼ିଆ ଲୋକ ନୁହନ୍ତି ଏବଂ କପିଳେନ୍ଦ୍ର ଦେବ ଓଡ଼ିଆ ଲୋକ। ଏ କେତେ ସଂକୀର୍ଣ୍ଣତା ଭିତରକୁ ଆମେ ଆସିଯାଉଛେ। ସେ କହିଲେ, ଠିକ୍ ଅଛି। ତାପରେ ଏମିତି ଖାଲି ମୁଁ କହିବା ପାଇଁ ଚାହୁଁଛି ଯେ କୌଣସି ପ୍ରକାର ମାଟି ମା ପ୍ରତି କୌଣସି ପ୍ରକାର ଅସମ୍ମାନ ହେଲେ ପ୍ରଦ୍ୟୁମ୍ନ ତାଙ୍କର ଦୃଢ଼ କଲମ ଉଠାଉଥିଲେ। ଏବଂ ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ସେ ଯେଉଁ ରବିବାର ଲେଖାଟା, ଯେମିତି ମହତାଙ୍କର ଗାଁ ମଜଲିସ ହେଇକି ତାର ଛପା ହେଲା, ଏମିତି ଜରୁରୀ ଅବସ୍ଥାରେ ଗାଁ ମଜଲିସରେ ଯେତେବେଳେ ପାରୋଲରେ ଆସିଲେ ବି ଲେଖିଲେ। ପ୍ରଦ୍ୟୁମ୍ନଙ୍କର ସେମିତି ଏ ଯେଉଁ ପ୍ରଗତିବାଦର ଯେଉଁ ରବିବାରର ଯେଉଁ ପୁରା ପୃଷ୍ଠାର ଏକ ବିରାଟ ଲେଖା ସବୁବେଳେ ହୁଏ, ସେଟା ଓଡ଼ିଶାରେ ଗୋଟେ ହୁଲସ୍ଥୁଲ ଅବସ୍ଥା ସୃଷ୍ଟି କରିଦିଏ। ଏବଂ ମୁଁ ଜାଣିନି ତା ସେଗୁଡ଼ା କ'ଣ ହେଇଛି, ତାକୁ ଏକାଠି କରିକିରି ତାକୁ ବହି ଆକାରରେ ଛାପିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ଏମିତି ଅନେକ ଜିନିଷ ତ ଅଛି। ଜଣେ ବିଶିଷ୍ଟ ରାଜନେତା, ଓଡ଼ିଶା ମାଟି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ତାକୁ ଯେ ପ୍ରାଣ ଭରିକିରି ଭଲ ପାଉଥିଲା, ରାଜନୀତି କ୍ଷେତ୍ରରେ ଯେ ସଂଘର୍ଷ କରୁଥିଲା, ମୁଣ୍ଡ ନୁଆଉନଥିଲା, ଏବଂ ସେଇଭଳି ଜଣେ ବିଶିଷ୍ଟ ନେତା ଏବଂ ସାହିତ୍ୟିକ ଏବଂ ବିଶେଷ ଭାବରେ ସାମ୍ବାଦିକ, ଏବଂ ଏଭଳି ଜଣେ ସାମ୍ବାଦିକ ଯେ ପ୍ରଗତିବାଦୀ ପ୍ରତିଷ୍ଠା କରିଥିଲେ, ଏଡ଼ିଟର ହେଇଥିଲେ, ପରେ ଅବଶ୍ୟ ରବ୍ୟଙ୍କୁ ଏଡ଼ିଟର କରିକି ସେ ତାଙ୍କର ପୁରା ପ୍ରତିଷ୍ଠାତା ହିସାବରେ ତାଙ୍କର ଯେଉଁଗୁଡ଼ାକ ବିଶିଷ୍ଟ ଲେଖା ତାକୁ ସବୁ ଛାପିଥିଲେ। ସେ ତାଙ୍କର ଜୟନ୍ତୀ ଦିବସରେ ତାଙ୍କର ତ ବହୁତ କଥା ତ କହିବାର ଅଛି, ମୁଁ ଜାଣିଛି, ତାକୁ ସବୁ ଆଉ ଆଲୋଚନା କରିବିନି, ଆପଣଙ୍କର ତ ପୁଣି ଦ୍ୱିତୀୟ ସେସନ୍ ଅଛି। ଆଜି ସେଇଭଳି ଏକ ଓଡ଼ିଶାର ମହାନ ପୁତ୍ର, ତାଙ୍କ ବିଷୟରେ ତାଙ୍କର ସ୍ମୃତିଚାରଣ ଆମେ କରୁଛେ ତାଙ୍କର ଜୟନ୍ତୀ ଦିବସରେ। ମୁଁ ତାଙ୍କ ଉଦ୍ଦେଶ୍ୟରେ ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।